ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିକାର ଏହି ଭୌତିକ ବିଜ୍ଞାନ ସେସନକୁ ମୁଁ ଯଜ୍ଞେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଅଛି। ଏବଂ ବର୍ତ୍ତମାନ ଆମେ ଆଜି ପଢ଼ିବା ଯେ ଭୌତିକ ବିଜ୍ଞାନର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ଆମେ ପଢ଼ୁଥିଲେ ଏବଂ ସେଥିରେ ଗତ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ରାସାୟନିକ ସମୀକରଣକୁ କିପରି ସମତୁଲ କରାଯାଉଛି। ତ ସେ ରାସାୟନିକ ସମୀକରଣ ସମତୁଲ ଯଦି କରିବା, ଯଦି ତୁମେ ନ ଦେଖିଛ ତାହେଲେ I ବଟନକୁ ଯାଇ ସେଇଠି ପ୍ଲେ କର, ସେଇଠି ମିଳିଯିବ। ତାହେଲେ ବର୍ତ୍ତମାନ ଦେଖିବା ଯେ ଆମର ଇକ୍ୱେସନଟା ଥିଲା କ'ଣ? Fe plus H2 gives us Fe3SO4 plus H2। ଏହାକୁ ସମତୁଲ କରିଥିଲେ, ଏଠାରେ 3 ହେଇଥିଲା, ଏଠାରେ 4 ଲେଖିଥିଲେ, ଏଠାରେ 4 ଲେଖିଥିଲେ, ଯାହାଫଳରେ କି ସବୁ ସମତୁଲ ହେଇଥିଲା। ତ ଏଠାରେ କ'ଣ ହେଲା? ରାସାୟନିକ ସମୀକରଣ ତ ସମତୁଲ ହେଇଗଲା, ସମାନ ହେଇଗଲା ଉଭୟ ପାର୍ଶ୍ୱ। ପ୍ରତିକାରକରେ ଯାହା ହେଲା, ଉତ୍ପାଦରେ ବି ଠିକ୍ ସେତିକି ଅନୁରୂପ ପରିମାଣର ବସ୍ତୁତର ଆମକୁ ଜିନିଷଟା ମିଳିଲା, ଯାହାକି ବସ୍ତୁତର ସଂରକ୍ଷଣ ନିୟମ ଅନୁଯାୟୀ ଆମେ କରୁଥିଲେ। ତ ବର୍ତ୍ତମାନ ଆମେ ଦେଖିବା ଯେ ଏହା ଶେଷ ହେଲା ପରେ ବି ଆମର କ'ଣ ରହିଛି? ଗୋଟିଏ ରହିଯାଇଛି, ଯାହାକି ହେଲା ଯେ ଭୌତିକ ଅବସ୍ଥାର ସୂଚନା ଦେବାଟା। ତ କ'ଣ ହେଇଥିଲା ଯେ ଭୌତିକ ଆମର ଅବସ୍ଥାର ଯେଉଁ ସୂଚନା ଦିଏ ରାସାୟନିକ ସମୀକରଣଟା, ଏଠାରେ ତ କିଛି ସୂଚା ଯାଇନାହିଁ। ଅର୍ଥାତ୍ ଏଇ ପଦାର୍ଥ କଠିନ, ତରଳ, ଗ୍ୟାସୀୟ କ'ଣ କେଉଁଠି ସୂଚନା ଦିଆଯାଇଛି କି? ଦିଆଯାଇ ନାହିଁ। ତାହେଲେ ତାହାର ସୂଚନା ବର୍ତ୍ତମାନ ଆମେ ଏବେ କିପରି ଦିଆଯାଏ ବା କିପରି ଲେଖିପାରିବା, ତାହାକୁ ଆମେ ଏଠାରେ ପ୍ରଦର୍ଶନ କରିବା। ତାହେଲେ ଦେଖନ୍ତୁ, ମୁଁ ଏକୁ ପୁଣି ଥରେ ଲେଖିଦେଉଛି, 3Fe plus, ଆମେ ଜାଣିଛେ ଯେ ଏହା Fe ଅର୍ଥାତ୍ ଆଇରନ୍, ଲୁହା, ଲୁହାଟା ଆମକୁ ସଲିଡ୍ ବା କଠିନ ଅବସ୍ଥାରେ ମିଳେ। ତାପରେ 4H2O ଅର୍ଥାତ୍ ଜଳ ତରଳ ଅବସ୍ଥାରେ ମିଳେ, କିନ୍ତୁ ଏଠାରେ ଆମେ ଗ୍ୟାସୀୟ ଅବସ୍ଥାରେ ନେଇଛେ, ଜଳୀୟ ବାଷ୍ପ ନେଇଛେ, ତେଣୁ ଏହା ଜି ଲେଖାଗଲା। ତାପରେ ରହିଛି Fe3SO4, Fe3SO4, ଏଇଟା କ'ଣ? ଏଟାକୁ ଆମେ ବି ସଲିଡ୍ ଆକାରରେ, ଯାହାକି ଆମ କ'ଣ ଗଲା, ଆଇରନ୍ ସହିତ ଜଳୀୟ ବାଷ୍ପର ମିଶ୍ରଣ ହେଲା ପରେ କ'ଣ ଥିଲା? ଫେରସ୍ ସଲଫେଟ୍ ମିଳିଲା, ଯାହାକି କଲଙ୍କି ବୋଲି ଆମେ କହୁଛୁ। ତାପରେ 4H2, ଅର୍ଥାତ୍ ଏଟା ହାଇଡ୍ରୋଜେନ୍ ଗ୍ୟାସ୍ ମିଳୁଛି, ଆମେ ଜାଣିପାରିଲେ। ଅର୍ଥାତ୍ ଏଇ ଯେନ୍ ସୂଚନା ଦେଲା କଠିନ, ତରଳ, ଗ୍ୟାସୀୟ, ଜଳୀୟ ଦ୍ରବଣ, ଏଇ ପ୍ରକାରର ଆମେ ଚାରୋଟି ଅବସ୍ଥା ବିଷୟରେ ଏଠାରେ କହିପାରିବା। ତାହେଲେ ବର୍ତ୍ତମାନ ତାକୁ ଟିକେ ଡିଟେଲ୍ସ ମୁଁ ଲେଖିଦେଉଛି, ତୁମେମାନେ ବି ଖାତାରେ ଟିପି ନିଅ ଆଉ ରଖ। ପ୍ରଥମେ ଯଦି ଦେଖିବା କଠିନ ଅବସ୍ଥା, କଠିନ ଅବସ୍ଥାକୁ ଇଂରାଜୀ କ'ଣ କୁହାଯାଏ? ସଲିଡ୍, ତାର ନାମକରଣ କରିବା ଏସ୍। ଯଦି କୁହାଯିବା ତରଳ, ତରଳ ପଦାର୍ଥ ଇଂରାଜୀ କ'ଣ କୁହାଯାଏ? ଲିକ୍ୱିଡ଼, ତାକୁ ଏଲ୍ ବୋଲି ନାମକରଣ କରିପାରିବା। ତାପରେ ରହିଛି ଗ୍ୟାସୀୟ ଅବସ୍ଥା। ଗ୍ୟାସୀୟ ଅବସ୍ଥାରେ ଆମେ କ'ଣ ଲେଖିବା? ଦେଖ, ଗ୍ୟାସୀୟ ପଦାର୍ଥ ତ କ'ଣ ହେବ? ଗ୍ୟାସ୍, ଅର୍ଥାତ୍ ତାକୁ ଜି ଅକ୍ଷର ଦ୍ୱାରା ନାମକରଣ କରିପାରିବା। ତାପରେ ରହୁଛି ଜଳୀୟ ଦ୍ରବଣ, ଜଳୀୟ ଦ୍ରବଣ, ଠିକ୍ ଅଛି। ଜଳୀୟ ଦ୍ରବଣକୁ କ'ଣ କୁହାଯାଏ? ଆକ୍ୱସ୍ କୁହାଯାଏ, AQUIOUS, AQI aqueous, ଅର୍ଥାତ୍ AQ ବୋଲି ନାମକରଣ କରାଯିବ। ଏହିପରି ଆମେ ଚାରୋଟି ଅବସ୍ଥା ବିଷୟରେ ପଢ଼ିଲେ। ତାପରେ ତୁମେ ଯଦି ଅଧିକ ଉପର କ୍ଲାସ୍କୁ ଯିବ, ତାହେଲେ ଆହୁରି ବି ଅନେକ ଅବସ୍ଥା ବିଷୟରେ କୁହାଯାଇଛି, ଯେପରିକି ବୋସ୍ ଆଇନଷ୍ଟାଇନ୍ ଅବସ୍ଥା ଗୋଟିଏ ଅଛି। ଏହିପରି ଅନେକ ଗୁଡ଼ିଏ ଅବସ୍ଥା ଅଛି। ଆମେ ସେଟା ତୁମେ ଯେତେବେଳେ +2 ପଢ଼ିବ, ସେତେବେଳେ ତୁମେ ଜାଣିପାରିବ। ବର୍ତ୍ତମାନ ପାଇଁ ତୁମକୁ ଚାରୋଟି ଅବସ୍ଥା ବିଷୟରେ କୁହାଯାଇଛି, ଆଉ ସେ ଚାରୋଟି ଅବସ୍ଥା ଆମେ ଏଠାରେ ପଢ଼ିଲେ। ତ ଯଦି କଠିନ ହେଇଥିବ, ସଲିଡ୍ ଏସ୍ ବୋଲି ନାମକରଣ କରିବ ତାର ଡାହାଣ ପାର୍ଶ୍ୱରେ ସେ ମୌଳିକର। ତାପରେ ତରଳ ପଦାର୍ଥ ଯଦି ହେଇଥିବ, ସେ ପଦାର୍ଥରେ ଏଲ୍ ଲେଖାଯିବ। ଯଦି ଗ୍ୟାସୀୟ ପଦାର୍ଥ ହେଇଥିବ, ତାହେଲେ ଜି ଲେଖାଯିବ। ଜଳୀୟ ଦ୍ରବଣ ଯଦି ହେଇଥିବ, ଏକ୍ୱସ୍। ଜଳୀୟ ଦ୍ରବଣ ମାନେ କ'ଣ ଜାଣିଛ କି ନାହିଁ? ଅର୍ଥାତ୍ ସେଥିରେ ଜଳ ଥିବ ଆଉ ସେ ପଦାର୍ଥ କିଛି ଥିବ, ଅର୍ଥାତ୍ ଯେଟା ମିଶିକି ଥିବ, ଦୁଇଟା ଟିକେ ପାଣିଆ ପାଣିଆ ହେଇକରି ଥିବ ସେ ଜିନିଷଟା, ତାହେଲେ ତାକୁ ଆମେ କହିବା ଜଳୀୟ ଦ୍ରବଣ, ଜଳ ସହିତ ମିଶିକରି ରହିଥିବ। ଏହିପରି ଭାବରେ ଆମେ କ'ଣ କଲେ? ଏହି ପ୍ରକାରରେ ଆମେ ରାସାୟନିକ ପ୍ରତିକ୍ରିୟା ସମତୁଲୀକରଣର ଶେଷ ପର୍ଯ୍ୟାୟଟି ଏଠାରେ ଶେଷ ହେଲା। ତାହେଲେ ଏତିକିରେ କମ୍ପ୍ଲିଟ୍ ରାସାୟନିକ ପ୍ରତିକ୍ରିୟା ସମୀକରଣ। ତ ଏଇଟା ଥିଲା ଆମର ରାସାୟନିକ ପ୍ରତିକ୍ରିୟା ସମୀକରଣର ଶେଷ ପର୍ଯ୍ୟନ୍ତ। କିନ୍ତୁ ଯାହା ବି ଆମେ ଦେଖୁଛୁ, ଏଠାରେ ଭିଡ଼ିଓ ଦେଖୁଛୁ, କ'ଣ କରନ୍ତୁ? ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। କ'ଣ ପାଇଁ? ଆମେ ଲାଷ୍ଟରେ କିଛି ଟ୍ରିକ୍ସ ବତେଇବାକୁ ଯାଉଛୁ, ଯାହାକି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟା ପୁରା ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ସିନ୍ କରନ୍ତୁ, କାରଣ ଆମେ ଶେଷରେ ଏମିତି କିଛି ଜିନିଷ କହୁଛୁ ଯାହାକି ତୁମ ପାଇଁ ବହୁତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓକୁ ଟୋଟାଲି ସ୍କିପ୍ କରନ୍ତୁ ନାହିଁ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି? ତାହେଲେ ନେକ୍ସଟ ଆସନ୍ତୁ। ତାହେଲେ ଆଉ ଆମର ଲାଇଭ୍କୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ଆସନ୍ତୁ, ଏଠାରେ ପଢ଼ିବା ତା ପରବର୍ତ୍ତୀ। ତା ପରବର୍ତ୍ତୀ କ'ଣ ଅଛି ଦେଖ। ପିଲାମାନେ ଯେତେବେଳେ ଏଠି ବସୁଛ, ଭିଡ଼ିଓ ଦେଖୁଛ, ଖାତା ଆଉ ଖାତା କପି ସହ ତୁମେ ପେନ୍ ନିଅ ଆଉ ତାକୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ାକୁ ଯାହା ଲେଖି ଦିଆଯାଉଛି, ଡେଫିନେସନ୍ କି ଯାହା ବି ଦିଆଯାଉଛି, ତାକୁ ତୁମେ ଖାତାରେ ଟିପି ରଖ। ଟିପି ରଖିଲେ କ'ଣ ହେବ? ତୁମର କାର୍ଯ୍ୟରେ ଆସିବ ଆଉ ତୁମକୁ ଟିକେ ଯଦି ଦେଖିଦେବ ତାହେଲେ ମନେ ପଡ଼ିଯିବ। ହେଲା ତ ବର୍ତ୍ତମାନ ଦେଖ, ଆମେ ଯେତେବେଳେ ଭୌତିକ ପ୍ରତିକ୍ରିୟା କ'ଣ କରୁଛି, ଯେତେବେଳେ ଭୌତିକ ଅବସ୍ଥା ଗୁଡ଼ିକୁ ସୂଚାଉଛି, ସେତେବେଳେ କ'ଣ କରୁଛି? ଆଉ ଗୋଟେ ଶେଷଟା ଆମେ ଜାଣିଯିବା ଯେ ମନେ କରାଯାଉ କୌଣସି କାର୍ବନ ମନୋକ୍ସାଇଡ୍ ନେଲି, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍କୁ ମିଶିଦେଲା, ତ ସେଥିରୁ କ'ଣ ହେଲା? CH3OH। ଅର୍ଥାତ୍ ଦେଖ, କାର୍ବନ ମନୋକ୍ସାଇଡ୍ ନେଲେ, କାର୍ବନ ମନୋକ୍ସାଇଡ୍ଟା ହେଲା ଗୋଟେ ଗ୍ୟାସ୍, ଗ୍ୟାସୀୟ ପଦାର୍ଥକୁ H2 ଗୋଟେ ଗ୍ୟାସ୍ ସହିତ ମିଶିଲେ, ଅର୍ଥାତ୍ ଏଇଟା ଗୋଟେ କ'ଣ ମିଳିଲା? OH। OH ଲାଗିଛି ମାନେ ଏଇଟା ହେଲା ଆଲକୋହଲ। ଆଲକୋହଲ ଗୋଟିଏ କାର୍ବନ ଅଛି, ଅର୍ଥାତ୍ ଏଇଟା ହେଲା ମିଥାନଲ। ତ ଏଇ ପ୍ରକାରରେ ଦେଖ, ଏଥିରେ ରହିଲା ବେଳେ ଏଠାରେ କ'ଣ ଲାଗୁଛି? ତାପ ଦ୍ୱାରା 340 ATM, ଅର୍ଥାତ୍ 340 ଆଟମୋସ୍ଫେରିକ୍ ପ୍ରେସର ଲାଗିଛି ଏଠାରେ। ତ ଏଠାରେ ଯେଉଁ ଆଟମୋସ୍ଫେରିକ୍ ପ୍ରେସର ଲାଗଲା, କିମ୍ବା ଆଉ ଗୋଟେ ଜିନିଷ ମୁଁ କହୁଛି ଯେ CO2 plus H2O, ଉଦ୍ଭିଦରେ ଯେଉଁ ତୁମେ ଜାଣିଥିବ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ ହେଉଛି, ଏଠାରେ ଲଗାଲେ ଲାଗିଥାଏ କ'ଣ? ସୂର୍ଯ୍ୟ ଆଲୋକ, ଆଉ କ'ଣ ରହିଥାଏ? କ୍ଲୋରୋଫିଲ୍ ପିଗମେଣ୍ଟ ବା କ୍ଲୋରୋପ୍ଲାଷ୍ଟ, ବା ତାକୁ କୁହାଯାଉଛି ଆମର ହରିତ ଲବକର ଉପସ୍ଥିତିରେ। ହରିତ ଲବକର ଉପସ୍ଥିତିରେ କ'ଣ ହେଉଛି? ଆମକୁ ମିଳୁଛି C6H12O6 plus O2, hydrogen gas ମିଳୁଛି, ତା ସହିତ ଜଳୀୟ ବାଷ୍ପ ବି ବାହାରକୁ ବାହାରି ଯାଉଛି। ଏଇଟା ହେଲା ଆମର କ'ଣ ମିଳିଲା? ଏଇଟା ମିଳିଲା ସଲିଡ୍ ଆକାରରେ, ଏଇଟା ମିଳିଲା ଆମକୁ ଗ୍ୟାସୀୟ ପଦାର୍ଥ, ଏଇଟା ବି ହେଲା ଆମର ଗ୍ୟାସୀୟ ପଦାର୍ଥ ଆକାରରେ ବାହାରକୁ ମିଳୁଛି। ଏଇଟା ତ ଆମର ସଲିଡ୍ ନୁହଁ, ଏଇଟା ମିଳିବ ଆମର ଏକ୍ୱସ୍ ଆକାରରେ, AQ, ଯେହେତୁ ଜଳୀୟ ଦ୍ରବଣ ଆକାରରେ ମିଳିବ। ତ ଏଠାରେ ଦେଖ, ତ ଆମେ କହୁଛେ ବିଭିନ୍ନ ପ୍ରକାରର ଏ ଯେଉଁ ତାପ, ସୂର୍ଯ୍ୟ ଆଲୋକ, ହରିତ ଲବକ କିମ୍ବା କିଛି ଏନଜାଇମ୍ ଦରକାର ପଡ଼ିଥାଏ, ସେ ସବୁକୁ ଯେତେବେଳେ ଆମେ ଲେଖିବା, ସେତେବେଳେ କେଉଁଠାରେ ଲେଖିବା? ତାକୁ ଏଇ ତୀର ଚିହ୍ନର ଉପରେ କିମ୍ବା ତୀର ଚିହ୍ନର ତଲେ ତାକୁ ଆମେ ରିପ୍ରେଜେଣ୍ଟ କରିପାରିବା। ତାପରେ ଦେଖନ୍ତୁ, ତା ପରବର୍ତ୍ତୀ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା। ଏତିକିରେ ଏହା ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ ଏବେ ଆସ, ତାପରେ ପଢ଼ିବା ଆମେ କ'ଣ ଅଛି। ତାପରେ ଅଛି ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା। ଦେଖ, ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା, different kinds of chemical reactions। ଠିକ ଅଛି, ତାହେଲେ ସେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ବିଷୟରେ ଆମେ ପଢ଼ିବା। ତୁମେ ଜାଣିଛ ପିଲାମାନେ, ଯେତେବେଳେ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଉଛି, ଅର୍ଥାତ୍ ରାସାୟନିକ ପଦାର୍ଥମାନଙ୍କୁ ନେଇକରି କ'ଣ କରାଯାଉଛି? ସେମାନଙ୍କୁ ମିକ୍ସ କରାଯାଉଛି। ମିକ୍ସ କଲେ କ'ଣ ହେଉଛି? ଗୋଟେ ନୂତନ ପଦାର୍ଥ ଉତ୍ପନ୍ନ ହେଉଛି। ତ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହେଲା, ସେଗୁଡ଼ିକୁ ସୂଚାଇବା ପାଇଁ ଆମେ କ'ଣ କରୁଛେ? ରାସାୟନିକ ସମୀକରଣ ଗୁଡ଼ିକର ସାହାଯ୍ୟ ନେଉଛେ। ତ ରାସାୟନିକ ସମୀକରଣ ସଂଯୁକ୍ତ କଲାବେଳେ ଆମର ଭିନ୍ନ ଭିନ୍ନ ପ୍ରକାରର ପଦାର୍ଥ ବାହାରୁଛି। ଅନେକ ଗୁଡ଼ିଏ ଉତ୍ପାଦ ନେବାକୁ ପଡ଼ୁଛି, ଅନେକ ଗୁଡ଼ିଏ ପ୍ରତିକାର ନେବାକୁ ପଡ଼ୁଛି, ସେଥିରୁ ଅନେକ ଗୁଡ଼ିଏ ଉତ୍ପାଦ ବି ବାହାରୁଛି। ତାହେଲେ ସେ ସମ୍ବନ୍ଧରେ ନେଇକରି ଆମେ କ'ଣ କରିବା? ରାସାୟନିକ ପ୍ରତିକ୍ରିୟାକୁ ଭାଗ ବିଭକ୍ତ କରିପାରିବା। ତାହେଲେ ଦେଖ, ପ୍ରଥମେ ଦେଖାଯାଉଛି ଯେ କ'ଣ ହୁଏ ରାସାୟନିକ ପ୍ରତିକ୍ରିୟା ଯେତେବେଳେ ସଂଯୁକ୍ତ କଲେ ଆମେ କ'ଣ କରୁଛେ? ସେଥିରେ ଯେଉଁ ପରମାଣୁ ବା ଯେଉଁ ମୌଳିକ ଅଛି, ସେ ମୌଳିକ ଗୁଡ଼ିକର ଭିତରେ ପରସ୍ପର ଭିତରେ କ'ଣ ହୁଏ? ଗୋଟିଏ ବନ୍ଧ ସୃଷ୍ଟି ହୁଏ। ସେ ବନ୍ଧଟା ଯେଉଁ ଥାଏ ବା କୌଣସି ଗୋଟେ ମନେକର ଯେଉଁ ଆମେ ଗୋଟେ କୌଣସି ମୌଳିକ ଗୋଟିଏ ଯୌଗିକର କଥା କହୁଛି, ଅର୍ଥାତ୍ ସେଠାରେ ଦୁଇଟା ମୌଳିକ କ'ଣ ଆକାରରେ ଅଛି? ସେଠାରେ ବନ୍ଧ ଆକାରରେ ଅଛି। ତାହେଲେ ସେ ଭିତରେ ଥିବା ସେ ବନ୍ଧ ଗୁଡ଼ିକ କ'ଣ ହୁଏ? କେଉଁଠାରେ ଭାଙ୍ଗିଯାଏ, କେଉଁଠାରେ ଯୋଡ଼ି ହୁଏ, ସେସବୁ ଆମେ ତ ତା ପରବର୍ତ୍ତୀ ଅଧ୍ୟାୟରେ ଅଛି ପଢ଼ିବା। କିନ୍ତୁ ଏଠାରେ ଖାଲି ଏତିକି ଜାଣିବା ଯେ ସେମାନେ କିଛି ଭାଙ୍ଗନ୍ତି ଆଉ କିଛି ଯାଇ ବନ୍ଧ ଗୁଡ଼ିକ ଯୋଡ଼ି ହୁଅନ୍ତି ଏବଂ ରାସାୟନିକ ପ୍ରତିକ୍ରିୟା ସଂଗଠିତ କରିଥାନ୍ତି। ତାହେଲେ ଆସନ୍ତୁ ଏଠାରେ ଦେଖିବା ଯେ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ଯେତେବେଳେ ଆମେ କରୁଛୁ, ତାହେଲେ ସେଇ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ଆମେ ଧ୍ୟାନ ଦେବା। ସର୍ବପ୍ରଥମେ ଆସିବା ଯେ ଆମର ରହିଛି ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା।
ଦେଖ, ରାସାୟନିକ ପ୍ରତିକ୍ରିୟା ଅର୍ଥାତ୍ ଏଇଟା ହେଉଛି କମ୍ବିନେସନ୍ ରିଆକ୍ସନ୍ ହେଲା, COMBINATION, combination reaction ଇଂରାଜୀରେ କହିପାରିବା। କମ୍ବାଇନ୍ ହେଉଛି, ତେଣୁ କମ୍ବିନେସନ୍ ରିଆକ୍ସନ୍। ତ ବର୍ତ୍ତମାନ ଦେଖ ମୁଁ କ'ଣ କରୁଛି, ପିଲାମାନେ ସମସ୍ତେ ଜାଣିଥିବ, ଘରେ ଘରେ ତୁମେ କ'ଣ କରୁଛ, କାନ୍ଥ ବାଡ଼ରେ ଚୂନ ମାରୁଛ। ଚୂନ ସମସ୍ତେ ଦେଖିଥିବ। ଚୂନର ମୁଁ ସଂକେତ ଲେଖୁଛି CaO, calcium oxide. Calcium oxide କିପରି ଅବସ୍ଥାରେ ଥାଏ? ତାହା କଠିନ ଅବସ୍ଥାରେ ଥାଏ, ଆମେ ଜାଣିଛେ କଠିନ ଅବସ୍ଥାରେ ଅଛି। ମନେକର ସେଥିରେ ଆମେ କ'ଣ କଲେ, ଜଳ ମିଶାଇ ଦେଲେ। କ'ଣ କଲେ? ଜଳ ମିଶାଇ ଦେଲେ। ଜଳ ମିଶାଇ ଦେଲେ କ'ଣ ହେଲା? ଜଳ ହେଲା ତରଳ ପଦାର୍ଥ। ସେଥିରୁ ମିଳିବ ଆମକୁ CaOH whole twice, calcium hydroxide. କ'ଣ ମିଳିଲା? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ବା ଏହା ନେଇଥିଲେ ଆମେ କ'ଣ, ଏଇଟା ନେଇଥିଲେ ଆମେ କଳି ଚୂନ, ଏଇଟା ନେଇଥିଲେ ଆମେ କଳି ଚୂନ। ସେଥିରୁ କ'ଣ ବାହାରିଲା? ସେଥିରୁ ବାହାରିଲା ସମିତ ଚୂନ, ଓଡ଼ିଆରେ ବାହାରିଲା। କଳି ଚୂନ ନେଇଥିଲେ, ସେଥିରୁ କ'ଣ ବାହାରିଲା? ଆମର ବାହାରିଲା ସମିତ ଚୂନ ବାହାରିଲା। ଅର୍ଥାତ୍ ଏଠାରେ ଦେଖ, ପ୍ରତିକାରକ ଆମେ କେତେଟା ନେଇଛେ? ପ୍ରତିକାରକ 1, 2, ଦୁଇଟି ପ୍ରତିକାରକ ନେଇଥିଲେ। ଉତ୍ପାଦ କେତୋଟି ବାହାରିଲା? କେବଳ ଗୋଟିଏ ମାତ୍ର ଉତ୍ପାଦ ବାହାରିଲା। ତ ଏଠାରେ ଦେଖ, ତୁମେ ଯଦି କିଛି ଚୂନ ନେବ ଆଉ ଚୂନରେ ଯଦି ପାଣି ମିଶାଇ ଦେବ, ପାଣି ମିଶାଇ ଦେଲା ପରେ ତାକୁ ଟିକେ ତୁମେ ହାତରେ ଛୁଇଁ କରି ଦେଖ, କେମିତି ଅନୁଭବ କରୁଛ, କିଛି ତାପ ଉତ୍ପନ୍ନ ହେଉଛି କି? ହଁ, ନିହାତି କିଛି ଗୋଟେ ତାପ ଆମକୁ ଟିକେ ଗରମ ଗରମ ଲାଗିବ। ଅର୍ଥାତ୍ ଏଠାରେ କିଛି ଟିକେ ତାପ ଉତ୍ପନ୍ନ ହେଉଛି, ଯାହାଫଳରେ ଶେଷରେ CaSO4, calcium CaOH whole twice, ଅର୍ଥାତ୍ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ଏଇଟା କେଉଁ ଆକାରରେ ମିଳିବ? ଯେହେତୁ ଜଳ ମିଶାଇ ଦେଲେ, ଅର୍ଥାତ୍ କ'ଣ ହେଲା? ପାଣି ହେଇଗଲା, ଅର୍ଥାତ୍ ଜଳୀୟ ଦ୍ରବଣ ହେଇଗଲା, ଅର୍ଥାତ୍ ଏଇଟା ହେଇଗଲା ଏକ୍ୱସ୍ ସଲ୍ୟୁସନ୍। ତୁମେ କାନ୍ଥରେ ଯେଉଁ ଚୂନ ଦିଆଯାଏ, ଚୂନ ପାଣି କ'ଣ ଥାଏ? ଏକ୍ୱସ୍। ତ CaO calcium oxide, ଏହାକୁ କଲି ଚୂନ ବୋଲି କୁହାଯାଏ କି CaOH whole twice, ଅର୍ଥାତ୍ ଆମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଅର୍ଥାତ୍ ଏହା ହେଲା ସମିତ ଚୂନ। ଅର୍ଥାତ୍ ଦେଖ, ଏଠାରେ କୁହାଯିବ ସଂଶ୍ଳେଷଣ ପ୍ରତିକ୍ରିୟା। ତାହେଲେ ସଂଶ୍ଳେଷଣ ପ୍ରତିକ୍ରିୟା କାହିଁକି କୁହାଯିବ ଏହାକୁ ଦେଖିବା ଏଠାରେ। ତ ସଂଶ୍ଳେଷଣ ପ୍ରତିକ୍ରିୟା ଏଥିପାଇଁ କୁହାଯିବ, ଦେଖନ୍ତୁ ଏଠାରେ କେତୋଟି ପ୍ରତିକାରକ ଥିଲା? ଦୁଇଟି ପ୍ରତିକାରକ ଥିଲା। ଉତ୍ପାଦ କେତୋଟି ଉତ୍ପନ୍ନ ହେଲା? ଓ ଗୋଟିଏ ଉତ୍ପାଦନ। ଅର୍ଥାତ୍ ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ଆଉ ଥରେ ଡେଫିନେସନ୍ ମନେ ରଖନ୍ତୁ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କିଛି ଏକ ଦୁଇ ବା ଦୁଇରୁ ଅଧିକ, ଦୁଇ ବା ଦୁଇରୁ ଅଧିକ ପ୍ରତିକାରକ ମିଶି ଯଦି ଗୋଟିଏ ଉତ୍ପାଦ ଉତ୍ପନ୍ନ ହୁଏ, ତାହେଲେ ସେହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। ବୁଝିଗଲା ନା ନାହିଁ? ଦେଖ, ଆଉ ଥରେ ବୁଝାଉଛି। ଅର୍ଥାତ୍ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଦୁଇରୁ ଅଧିକ ପ୍ରତିକାରକ ମିଶି ଯଦି କେବଳ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି, ତାହେଲେ ସେହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଆମେ କହିପାରିବା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ବା ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି ଆମେ ତାକୁ କହିବା, ହେଲା, ବା କମ୍ବିନେସନ୍ ରିଆକ୍ସନ୍। ତାହେଲେ କ'ଣ ହେଲା? ଦୁଇଟି ପ୍ରତିକାରକ ମିଶିଲା, ଗୋଟିଏ ଉତ୍ପାଦ ଦେଲା, ଅର୍ଥାତ୍ ମିଶିଲେ ମାନେ ସଂଶ୍ଳେଷଣ ହେଲେ ବା କମ୍ବାଇନ୍ ହେଲେ, ତେଣୁ ସେଇଟା ହେଲା ସଂଶ୍ଳେଷଣ ପ୍ରତିକ୍ରିୟା, ଯୋଗ ହେଲା। ବୁଝିପାରୁଛ କି ନାହିଁ? ଦୁଇଟି ବା ଦୁଇରୁ ଅଧିକ ମିଶିଲା, ଗୋଟିଏ ଦେଲା। ଠିକ୍ ଅଛି, ସଂଶ୍ଳେଷଣ ପ୍ରତିକ୍ରିୟା ଏଠାରେ ଏ ପ୍ରକାରରେ ଆମେ ବୁଝିବାକୁ ପାଇଲେ। ସଂଶ୍ଳେଷଣ ପ୍ରତିକ୍ରିୟା ବୁଝିହେଲା ପୁରା କ୍ଲିୟର? ଠିକ୍ ଅଛି। ଦେଖ, ତାପରେ କ'ଣ ହେଇଥିଲା ଯେ ଏଠାରେ ଆମର କ'ଣ ହେଇଛି, ତାପ ଉତ୍ପନ୍ନ ହେଲା ବୋଲି କହିଥିଲେ। ଦେଖ, ଆଉ ଗୋଟେ ମୁଁ ଉଦାହରଣ ନେଉଛି ଯେ ଏଇଟା ହେଉଛି କାର୍ବନ। କାର୍ବନ କେଉଁ ଅବସ୍ଥାରେ ମିଳେ ଆମକୁ? ସଲିଡ୍ ଅବସ୍ଥାରେ। ତା ସହିତ ମୁଁ କ'ଣ କରୁଛି? ଅକ୍ସିଜେନକୁ ଦହନ କରୁଛି। କାର୍ବନର ଅକ୍ସିଜେନ ସହ ଦହନ ହେଲେ କ'ଣ ମିଳେ? କାର୍ବନ ଡାଇଅକ୍ସାଇଡ୍, CO2। ଏଇଟା କେଉଁ ଆକାରରେ? ଗ୍ୟାସୀୟ ଅବସ୍ଥାରେ ଆମକୁ ମିଳିବ। ତ ଏଠାରେ ଦେଖ, କାର୍ବନକୁ ଯଦି ଆମେ ଅକ୍ସିଜେନ ସହ ଦହନ କରିବା ତ କ'ଣ ମିଳିବ? Carbon dioxide. ତ ଏଇଟା ବି ହେଉଛି ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା ସହ ଦେଖ, ଏଠାରେ ଆମେ କାର୍ବନ ନେଇଥିଲେ, କାର୍ବନକୁ କ'ଣ କଲେ? ଅକ୍ସିଜେନ ସହ ଦହନ କଲେ, କ'ଣ ବାହାରିଲା? Carbon dioxide. ଦୁଇଟି ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ହେଲା, ସଂଶ୍ଳେଷଣ ପ୍ରତିକ୍ରିୟା। ତାପରେ ଆସ, ଆଉ ଗୋଟେ ଉଦାହରଣ ଦେଉଛି। କ'ଣ? H2, ଏଇଟା hydrogen gas plus O2, hydrogen gas ମିଶିଲେ କ'ଣ ହେବ? H2 plus O2 gives us H2O। ଏଇଟା ହେଲା ଜଳ। ଅର୍ଥାତ୍ ଦୁଇଟି ଗ୍ୟାସୀୟ ପଦାର୍ଥ ମିଶି ଗୋଟେ ତରଳ ପଦାର୍ଥ ଦେଲା।
ଅର୍ଥାତ୍ ଜଳର ସୃଷ୍ଟି କିପରି ହୁଏ। H2O ମାନେ ଜାଣିଛ ଜଳ, ଜଳର ସୃଷ୍ଟି କିପରି ହୁଏ ଆମେ ଦେଖିଲେ। ହାଇଡ୍ରୋଜେନ୍ ଆଉ ଅକ୍ସିଜେନର ମିଶ୍ରଣରେ ଜଳ ସୃଷ୍ଟି ହୁଏ, ଆମେ ଜାଣିଛେ ସମସ୍ତେ। ଏଠାରେ ସେ ରାସାୟନିକ ପ୍ରତିକ୍ରିୟାଟିକୁ ଆମେ ଏଠାରେ ଦେଖିଲେ। ଅର୍ଥାତ୍ କ'ଣ ହେଉଛି ଦେଖ, ଏଇ ଦୁଇଟି ପ୍ରତିକ୍ରିୟାରେ ବା ଏଇ ତିନୋଟି ପ୍ରତିକ୍ରିୟାରେ ଯଦି ଆମେ ଦେଖିବା ତ କ'ଣ ହେଉଛି, କିଛି ନା କିଛି ଗୋଟିଏ ତାପ ଉତ୍ପନ୍ନ ହେଉଛି। ଆମେ ଜାଣିଛେ ଯଦି ମନେକର ତୁମେ କାର୍ବନ ନେବ ଆଉ ତାକୁ ଜଲେଇବ, ଜଲେଇଲେ କ'ଣ ହେବ? ସେଥିରୁ ନିଆଁ ବାହାରିବ, ତାପ ବି ବାହାରିବ, ଅର୍ଥାତ୍ ତାପମାତ୍ରା ଦେବ। ଅର୍ଥାତ୍ ଯେହେତୁ ଏଠାରେ ତାପ ଉତ୍ପନ୍ନ ହେଉଛି, ପ୍ରତିକାରକରେ ଆମେ କ'ଣ ନେଲେ? ଦୁଇଟି ଆମର ପ୍ରତିକାରକ ନେଲେ, ପଦାର୍ଥ ନେଲେ, ମୂଲ୍ୟ ନେଲେ, ସେଥିରୁ ଗୋଟେ ଉତ୍ପାଦ ଉତ୍ପନ୍ନ ହେଲା ଆଉ ତା ସହିତ ତାପ ବି ଉତ୍ପନ୍ନ ହେଲା। ତ ଏଇ ପ୍ରକାର ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ, ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବା ସହ ଆମର ତାପ ଉତ୍ପନ୍ନ ହୋଇଥାଏ, ସେହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ଏହିପରି ଭାବରେ ଆମେ କହିପାରିବା। ତୁମ ଘରେ ଘରେ ଯେଉଁ ଜାଲୁଛ, କ'ଣ ଜାଣିଛ? ସିଲିଣ୍ଡରରେ ଗ୍ୟାସ୍ ଜାଲୁଛ, ମିଥେନ୍ ଗ୍ୟାସ୍ ଜାଲୁଛ, ମିଥେନ୍ ଗ୍ୟାସ୍କୁ ଜଲେଇବା, ସେଇଟା ମଧ୍ୟ ହେଉଛି କ'ଣ ଗୋଟିଏ, ସେଇଟା ବି ହେଉଛି ଗୋଟିଏ ତାପ ଉତ୍ପାଦୀ ପ୍ରତିକ୍ରିୟା ବା ସେ ମଧ୍ୟ ହେବ ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା ହେଲା। ତ ଏଥିରେ ଆମର ସଂଶ୍ଳେଷଣ ପ୍ରତିକ୍ରିୟାଟା ଆମେ ବୁଝିବାକୁ ପାଇଲେ, ଏତିକିରେ ଶେଷ ହେଲା। ତାପରେ ଆସ, ସଂଶ୍ଳେଷଣ ପ୍ରତିକ୍ରିୟା ପରେ ଅଛି ଆମର ବିଘଟନ ପ୍ରତିକ୍ରିୟା। ସଂଶ୍ଳେଷଣ ପରେ ବର୍ତ୍ତମାନ ଦେଖିବା ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା ଅର୍ଥାତ୍ ଡିକମ୍ପୋଜିସନ୍ ରିଆକ୍ସନ୍। ବର୍ତ୍ତମାନ ଦେଖ, ବିଘଟନ ପ୍ରତିକ୍ରିୟା ବିଷୟରେ ପଢ଼ିବା। ବିଘଟନ ପ୍ରତିକ୍ରିୟାରେ କ'ଣ ଅଛି? ମୁଁ ଗୋଟେ ରିଆକ୍ସନ୍ ଲେଖୁଛି, ଦେଖ, Fe3SO4, ଏଇଟା ସଲିଡ୍ ଅବସ୍ଥାରେ ନିଆଯାଇଛି, ସେଥିରୁ ମିଳିଲା ଆମକୁ କ'ଣ? Fe2O3 plus SO2 plus SO3। ଏଇଟା ଆମକୁ ସେ ସଲିଡ୍ ଆକାରରେ ମିଳିବ, ଏଇଟା ଗ୍ୟାସୀୟ ଅବସ୍ଥାରେ, ଏଇଟା ମିଳିବ ଗ୍ୟାସୀୟ ଅବସ୍ଥାରେ। ଦେଖ, ଏଠାରେ କ'ଣ ଦିଆଯାଇଛି? Fe3SO4 ଅର୍ଥାତ୍ ଫେରସ୍ ସଲଫେଟ୍। ଏଇଟା କ'ଣ? Ferrous sulphate, ferrous sulphate. ତାପରେ ଏଇଟା କ'ଣ? ଫେରିକ୍ ଅକ୍ସାଇଡ୍, ଅକ୍ସିଜେନ୍ ମିଶିଛି ମାନେ ଅକ୍ସାଇଡ୍, ଏଇଟା ହେଲା ଫେରିକ୍ ଅକ୍ସାଇଡ୍, ଫେରିକ୍ ଅକ୍ସାଇଡ୍। ସଂକେତ ଗୁଡ଼ିକୁ ତୁମେ ମନେ ରଖ, ଏହା ପରୀକ୍ଷାରେ ଆସେ। Fe2O3 ferric oxide. ତାପରେ ରହିଲା SO2, ଏଇଟା ହେଲା ସଲଫର ଡାଇଅକ୍ସାଇଡ୍ ଆର୍ ଏଇଟା ହେଲା ସଲଫର ଟ୍ରାଇଅକ୍ସାଇଡ୍। ଲେଖିଦେଉଛି ମୁଁ, ଏଇଟା ହେଲା ସଲଫର ଡାଇଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍, ଏଇଟା ହେଲା ସଲଫର ଟ୍ରାଇଅକ୍ସାଇଡ୍। ଏଇ ନାମକରଣ ଗୁଡ଼ିକ ରାସାୟନିକ ନାମକରଣ, ଏ ନାମକରଣ ଗୁଡ଼ିକ ତୁମେ ଆସ୍ତେ ଆସ୍ତେ ପୁରା ସବୁ ଜାଣିଯିବ। ବର୍ତ୍ତମାନ ପାଇଁ ତୁମେ କିଛି ମନେ ରଖିବା ପାଇଁ ଚେଷ୍ଟା କର। ଡାଇଅକ୍ସାଇଡ୍ ଯେହେତୁ ଅକ୍ସିଜେନ୍ ଦୁଇଟି ଅଛି, ଡାଇଅକ୍ସାଇଡ୍। ସଲଫର ଅଛି ଏସ୍, ତାପରେ ତିନୋଟି ଅକ୍ସିଜେନ୍ ଅଛି, ସେଥିଲାଗି ଟ୍ରାଇଅକ୍ସାଇଡ୍। ତ ଏହିପରି ଆମେ କହିପାରିବା। ତ ଏଠାରେ ଦେଖ, ପ୍ରତିକାରକ କେତୋଟି ଅଛି? କେବଳ ଗୋଟିଏ ମାତ୍ର ପ୍ରତିକାରକ ନେଇଛେ। ଉତ୍ପାଦ କେତୋଟି ବାହାରିଲା? 1, 2, 3, ତିନୋଟି ଉତ୍ପାଦ ଉତ୍ପନ୍ନ ହେଲା। ଅର୍ଥାତ୍ ଆମେ କହିପାରିବା ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ, କେବଳ ଗୋଟିଏ ମାତ୍ର ପ୍ରତିକାରକ ବିଘଟନ ହୋଇ କିଛି ସରଳତର ଉତ୍ପାଦ ଉତ୍ପନ୍ନ ହୋଇଥାଏ, ସେହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ବିଘଟନ ରାସାୟନିକ ପ୍ରତିକ୍ରିୟା ବା ବିଘଟନ ପ୍ରତିକ୍ରିୟା ବୋଲି କହିପାରିବା। ଠିକ୍ ଅଛି। ଦେଖ, ଏଠାରେ ପ୍ରତିକାରକ କେତେ ଅଛି? କେବଳ ଗୋଟିଏ ମାତ୍ର ପ୍ରତିକାରକ। ଉତ୍ପାଦ କେତୋଟି ଉତ୍ପନ୍ନ ହେଲା? 1, 2, 3, ତିନୋଟି ଉତ୍ପାଦ ଉତ୍ପନ୍ନ ହେଲା। ଅର୍ଥାତ୍ ଆମେ ଏଠାରେ ଜାଣିଲେ କେବଳ ଗୋଟିଏ ମାତ୍ର ପ୍ରତିକାରକ ନେଇଥିଲେ ଉତ୍ପନ୍ନ ହେଲା ଅନେକ ସରଳତର ଆମର ଉତ୍ପାଦ ଉତ୍ପନ୍ନ ହେଲା। ତାହେଲେ ଏଇ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଆମେ କହିପାରିବା ବିଘଟନ ରାସାୟନିକ ପ୍ରତିକ୍ରିୟା ବା ବିଘଟନ ପ୍ରତିକ୍ରିୟା ବୋଲି ଆମେ କହିପାରିବା। ବୁଝିପାରିଲ? ସେ ତାର ଓଲଟା। ସଂଶ୍ଳେଷଣ କ'ଣ ଥିଲା? ସଂଶ୍ଳେଷଣ ଥିଲା କିଛି ଦୁଇରୁ ଅଧିକ ପ୍ରତିକାରକ, ଗୋଟିଏ ଉତ୍ପାଦ। ଏଠାରେ ଗୋଟିଏ ପ୍ରତିକାରକ, ଅନେକ ଉତ୍ପାଦ। ଏଇ ପ୍ରକାର ଦୁଇଟା ବିପରୀତ, ଗୋଟିଏ ଆଉ ଗୋଟିଏର ବିପରୀତ ଆମର ଏଠାରେ ମନେ ହେଉଛି। ଠିକ୍ ଅଛି। ତାହେଲେ ଆମେ ଦୁଇଟାକୁ ଯଦି ଟିକେ ରିଲେଟ୍ କରିବା ପାଇଁ ଚାହିଁବା, ବିପରୀତ ତାକୁ ଯଦି ପାର୍ଥକ୍ୟ ଦେଖିବା, ତାହେଲେ ଆମେ ଦୁଇଟିକୁ ପୁରା ଅତି ସରଳ ଭାବରେ ବୁଝିଯିବା।
ବୁଝିପାରିଲ? ତାହେଲେ ଏଠାରେ ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ, ମୁଁ ସଂଜ୍ଞାଟା କହିଦେଉଛି, ଆଉ ଥରେ ଶୁଣ ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ କେବଳ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ଉତ୍ପନ୍ନ କଲେ, ସେହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ବିଘଟନ ରାସାୟନିକ ପ୍ରତିକ୍ରିୟା ବା ବିଘଟନ ପ୍ରତିକ୍ରିୟା ବୋଲି କୁହାଯାଏ। ଆମେ ଏଠାରେ ଜାଣିବାକୁ ପାଇଲେ। ଠିକ୍ ଅଛି, ଏଇଟା ହେଲା ଆମର କ'ଣ ଯେ ବିଘଟନ ରାସାୟନିକ ପ୍ରତିକ୍ରିୟା। ବିଘଟନ ରାସାୟନିକ ପ୍ରତିକ୍ରିୟା ବୋଲେ କ'ଣ ହେଉଛି? ଆମେ ଏଠାରେ ତାପ ଦେଲେ, ପ୍ରଥମେ ତାପ ଦେଲେ, ଯାହାଫଳରେ କି ଉତ୍ପାଦ ଉତ୍ପନ୍ନ ହେଲା। ଅର୍ଥାତ୍ ପ୍ରଥମେ ତାପ ଦେବାକୁ ପଡ଼ୁଛି, ତାପରେ ତାପ ଉତ୍ପନ୍ନ ହେଉଛି। ଅର୍ଥାତ୍ heat energy required in this type of equation. ଅର୍ଥାତ୍ ତାପ ଶକ୍ତି ଏଠାରେ ଆବଶ୍ୟକ ପଡ଼ୁଛି। ଯେହେତୁ ତାପ ଶକ୍ତି ଆବଶ୍ୟକ ପଡ଼ୁଛି, ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଆମେ ଆହୁରି ବି କହିପାରିବା ଯେ ତାପ ଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା ବୋଲି ଆମେ କହିପାରିବା। ଏ ତାପ ଗ୍ରହଣ କରୁଛି, ତାପରେ ଉତ୍ପାଦ ଉତ୍ପନ୍ନ ହେଉଛି। ବିନା ତାପରେ କୌଣସି ଉତ୍ପାଦ ଉତ୍ପନ୍ନ ହେବ ନାହିଁ। ତ ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଆମେ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା ବୋଲି ଆମେ କହିପାରିବା। ଠିକ୍ ଅଛି, ତାହେଲେ ଏଇଟା ସରିଲା ଆମର ବିଘଟନ ପ୍ରତିକ୍ରିୟା। ଆଉ ତା ଆଗରୁ ପଢ଼ିଥିଲେ ସଂଶ୍ଳେଷଣ ପ୍ରତିକ୍ରିୟା। ତାହେଲେ ଆମେ ଆହୁରି କିଛି ଉଦାହରଣ ଏହାର ଦେଖିନେବା, ବିଘଟନ ପ୍ରତିକ୍ରିୟାରେ ତାପ ଶୋଷୀ କିପରି ହେଉଛି। ଆଉ ଗୋଟେ ଦୁଇଟା ଉଦାହରଣ ପଢ଼ି ନେବା। ଶେଷଟା ଆଉ ଗୋଟେ CaCO3 କୁ କ'ଣ କଲେ? ଏଠାରେ ତାପ ଦେଲେ। କ'ଣ କଲେ? ତାପ ଦେଲେ। CaCO3 କୁ ତାପ ଦେଲେ। ତାପ ଦେବା ଯୋଗୁଁ କ'ଣ ହେଲା? ସେଥିରୁ ଆମକୁ ମିଳିଲା ଯେ କ୍ୟାଲସିୟମ ଅକ୍ସାଇଡ୍ ସହିତ ଆଉ କ'ଣ ମିଳିଲା ଆମକୁ? CO2, carbon dioxide gas ମିଳିଲା। ଏଇଟା ସଲିଡ୍ ଆକାରରେ ନେଇଥିଲେ, ଏଇଟା ବି ସଲିଡ୍ ଆକାରରେ ମିଳିବ, ତା ସହିତ ଏଇଟା ଗ୍ୟାସୀୟ ପଦାର୍ଥ ଆକାରରେ ମିଳିବ। ତ CaCO3, calcium ଆମର କାର୍ବୋନେଟ୍, କ୍ୟାଲସିୟମ କାର୍ବୋନେଟ୍ ବା ସେଟା ହେଲା ଚୂନ ପଥର, ଜାଣିଛ ସମସ୍ତେ ଚୂନ ପଥର। କ୍ୟାଲସିୟମ କାର୍ବୋନେଟ୍ ଆମେ ନେଇଥିଲେ, ତାକୁ ଉତ୍ତପ୍ତ କଲେ। ଉତ୍ତପ୍ତ କଲେ କ'ଣ ହେଲା? କ୍ୟାଲସିୟମ ଅକ୍ସାଇଡ୍ ମିଳିଲା, ଅର୍ଥାତ୍ ଏଇଟା ହେଲା ଚୂନ ହେଲା। ତାପରେ ସେ ଏଇଟା ମିଳିଲା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସଟା ମିଳିଲା। ତ ଏଇଟା ହେଲା କାର୍ବନ ଡାଇଅକ୍ସାଇଡ୍। ଠିକ୍ ଅଛି, ଏଠାରେ ଆମେ ଦେଖିବାକୁ ପାଇଲେ କ'ଣ ନେଇଥିଲେ? ଚୂନପଥର ନେଇଥିଲେ, ତାକୁ ତାପ ଦେଲେ, ତାପ ଲାଗିଲା, ଏଠାରେ ହିଟ୍ ଏନର୍ଜି ରିକ୍ୱାର୍ଡ। ଦେନ୍ ତାପ ଦେଲା ପରେ ସେଥିରୁ ସରଳତର କିଛି ଉତ୍ପାଦ ଉତ୍ପନ୍ନ ହେଲା, ଦୁଇଟି ଉତ୍ପାଦ, ଅର୍ଥାତ୍ ଗୋଟିଏ କ୍ୟାଲସିୟମ ଅକ୍ସାଇଡ୍ ଆଉ ଗୋଟେ ହେଲା କାର୍ବନ ଡାଇଅକ୍ସାଇଡ୍। ଅର୍ଥାତ୍ ଏଠାରେ କ'ଣ ହେଲା? ତାପ ଶକ୍ତିର ଆବଶ୍ୟକ ପଡ଼ିଲା। ହେଲା, ତାହେଲେ ଏଇ ପ୍ରକାରରେ ଆମେ ଦୁଇଟି ରାସାୟନିକ ପ୍ରତିକ୍ରିୟା ବିଷୟରେ ଏଠାରେ ପଢ଼ିଲେ। ଗୋଟେ ଥିଲା ତାପଶୋଷୀ ବା ଗୋଟେ ଥିଲା ତାପ ଉତ୍ପାଦୀ ବା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ତା ପରବର୍ତ୍ତୀଟା ରହିଲା ଏବାର ଯେଉଁଟା ଦେଖୁଛ ବିଘଟନ ରାସାୟନିକ ପ୍ରତିକ୍ରିୟା ବା ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା। ଏହିପରି ଭାବରେ ଆମେ ଦୁଇଟି ବିଷୟରେ ପଢ଼ିଲେ। ତା ପରବର୍ତ୍ତୀ କ୍ଲାସ୍ରେ ଆହୁରି ବି ଅନେକ ଗୁଡ଼ିଏ ରାସାୟନିକ ପ୍ରତିକ୍ରିୟା ବିଷୟରେ ଅଛି, ତାହା ଆମେ ପଢ଼ିବା। ବର୍ତ୍ତମାନ ପାଇଁ ଏତିକି ଥାଉ। ଆମର କ'ଣ କରନ୍ତୁ, ଯାହା ବି ଭିଡ଼ିଓ ଆସୁଛି ସେଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଏହିପରି ଦେଖନ୍ତୁ। ଆମକୁ ଅନେକ ଗୁଡ଼ିଏ ଶିକ୍ଷଣୀୟ ଜିନିଷ ଏଠାରେ ଦେଖିବାକୁ ମିଳୁଛି। ତା ସହିତ ବର୍ତ୍ତମାନ ଆଜି ପାଇଁ ଏତିକି ଥାଉ। ଆମର ଚ୍ୟାନେଲଟିକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।